ରୋହିତ ଶର୍ମାଙ୍କ କଥା କୁହନ୍ତୁ, ପନ୍ତଙ୍କ କଥା କୁହନ୍ତୁ, ପାଣ୍ଡ୍ୟାଙ୍କ କଥା କୁହନ୍ତୁ ଏବଂ ଦକ୍ଷିଣ ଆଫ୍ରିକା ଯେହେତୁ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି, ତା ଉପରେ ମଧ୍ୟ ନଜର ରହିବ। କାରଣ ମୋଟ ମ୍ୟାଚ୍ ଆମେ ଯଦି ଦେଖୁଛେ, ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଭାରତ 4ଟିରେ ବିଜୟ ଲାଭ କରିଛି, ଦକ୍ଷିଣ ଆଫ୍ରିକା 2ଟି ଜିତିଛି। କଣ ରହିଛି ଚିତ୍ର, ପ୍ରତିକ୍ରିୟା କଣ ଆସୁଛି, ଫ୍ୟାନ୍ ମାନେ ଆଜି କେତେ ଏକ୍ସପେକ୍ଟେସନ ରଖୁଛନ୍ତି ମ୍ୟାଚ୍ ପାଇଁ, ଅଧିକ ଆଲୋଚନା କରିବା। ରାଉରକେଲାରେ ଶୁଭମ ପ୍ରଧାନ ଅଛନ୍ତି। ଶୁଭମ, ଯେତେବେଳେ ଆଜି ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ କଥା କୁହାଯାଉଛି, ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କର ନଜର ଆଜି ରାତି 8ଟାକୁ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କୋଉଠି ପୂଜା ପାଠ ଚାଲିଛି, କୋଉଠି ଚିୟର ଅପ୍ କରିବା ପାଇଁ ଫ୍ୟାନ୍ ମାନେ ଅପେକ୍ଷାରତ ଅଛନ୍ତି। ଆପଣ ବର୍ତ୍ତମାନ ଅଛନ୍ତି ପିଚରେ, କଣ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଚିୟର ଅପ୍ କରିବା ପାଇଁ ଆମର ଭାରତୀୟ ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନେ ବିଶେଷ କରି?
ବିଲକୁଲ, ପ୍ରଥମତଃ କହିବାକୁ ଚାହିଁବି, ଦେଖନ୍ତୁ ଆମେ ରହିଛୁ ମ୍ୟୁନିସିପାଲ କଲେଜ ପରିସରରେ। ଆପଣ ଦେଖନ୍ତୁ, ମ୍ୟାଚ୍ ଆରମ୍ଭ ପୂର୍ବରୁ ଯଦି କହିବା, ପ୍ରତ୍ୟେକ କ୍ରୀଡ଼ା ପ୍ରେମୀଠୁ ଆରମ୍ଭ କରି ଭାରତୀୟ କଥା କୁହନ୍ତୁ, ଏବେଠୁ ଆରମ୍ଭ ହେଇଗଲାଣି ସେଲିବ୍ରେସନ ଏବଂ ଟିମ୍ ଇଣ୍ଡିଆକୁ ସମର୍ଥନ କରୁଛନ୍ତି। ଏଥର କିଭଳି ଭାବରେ ଟି20ର ୱାର୍ଲଡ କପ୍ ଭାରତକୁ ଆଣିବେ, ସେ ପାଇଁ ସବୁ ପ୍ରକାର ଆଶାବାଦୀ ଅଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା, କଣ କହିବେ ସାର୍, ଆଜି ଟିମ୍ ଇଣ୍ଡିଆ କିଭଳି ପୋଜିସନ ରହିବ ଆପଣ ଆଶା କରୁଛନ୍ତି?
ଆମର ଭାରତୀୟ ଟିମ୍ ଯେଉଁ ଅଛି ଅନବିଟେନ୍ ଅଛି ଲିଗ୍ ମ୍ୟାଚ୍ରେ ବି, ଇଭିନ୍ ସେମିଫାଇନାଲରେ ବି ମାନେ ବୁରି ତରା ହରେଇଛି ଇଂଲଣ୍ଡକୁ। ଆମେ ଆଶା କରୁଛୁ ଯେ ଆଜି ଭାରତ ନିଶ୍ଚୟ ଚମ୍ପିଆନ ହେବ। ରୋହିତ ଶର୍ମା, ବୁମରା, କୋହଲିଠୁ ବି ଆମେ ଏକ୍ସପେକ୍ଟ କରୁଛୁ ଆଜି ଭଲ ଇଏ ପାଇଁ। ଆଉ ମୁଁ ଭାବୁଛି ଆଜି ବୋଲିଂ ଆଉ ବ୍ୟାଟିଂ ଆଉ ଫିଲ୍ଡିଂ ତିନିଟା ଜାଗାରେ ଟପ୍ କରିକି, ଯେହେତୁ ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଆସିଛି ଫାଇନାଲକୁ, ସେ ଟିକେ ପ୍ରେସର ରହିବ। ଇଣ୍ଡିଆ ଆଗରୁ ଫାଇନାଲ ଜିତିଛି, ରନର୍ସ ଅପ୍ ବି ହେଇଛି। ତ ଆମର ସେଇଟା ମୁଁ ଆଶା କରୁଛି ଯେ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଇଣ୍ଡିଆ ଟିମ୍ ଆଜି ନିଶ୍ଚୟ ଚମ୍ପିଆନ ହେବ, ଯୋଉଟାକି ଯୋଉ ଜିତିବାର ଯୋଉ ଦବଦବା ବନେଇକି ରଖିଛି ଏପର୍ଯ୍ୟନ୍ତ ଅନବିଟେନ୍ ଅଛି, ତ ଏଇ ବର୍ଷ ବି ସେ ସେଇ ହିସାବରେ ଜିତିବ।
ରୋହିତ ଶର୍ମା ଯଦି ପରଫର୍ମାନ୍ସ ଦେଖିବା, ରୋହିତ ଶର୍ମାର ଓପନିଂ ଯଦି କହିବା କିଭଳି ଦେଖୁଛନ୍ତି, କାରଣ ଭଲ ଫର୍ମରେ ମଧ୍ୟ ଅଛନ୍ତି।
ରୋହିତ ଶର୍ମା ତ ଏବେ ବହୁତ ବଢିଆ ଓପନିଂ କରୁଛି, ଆଉ ତା ସାଙ୍ଗେ ହେଲା ଏବେ ରୋହିତ ଶର୍ମା ଏବେ ଭଲ ବ୍ୟାଟିଂ କରୁଛି, କୋହଲି ବି ଭଲ ଏବେ ଚାଲୁଛି, ଆଉ ପୁରା ଟିମ୍ ଏବେ ବଢିଆ ଚାଲୁଛନ୍ତି, ବୋଲିଂ ବି ଭଲ ଚାଲିଛି, ବ୍ୟାଟିଂ ବି ଭଲ ଚାଲିଛି। ଇଣ୍ଡିଆ ତ ପୁରା ଏବେ ପୁରା ବିନା ହାରିକି ଏବେ ପୁରା ଆସିଛି, ଫାଇନାଲ ବି ଆଶା କରୁଛୁ ଜିତିବ, ସେମିତି ଭଲ ଖେଳିବ ଆଉ ପୁରା ଜିତିବ ଆଜି।
ଆଜିର ମ୍ୟାଚ୍ କିଭଳି ଦେଖୁଛନ୍ତି ଆପଣ? ଆଜି ସାଉଥ ଆଫ୍ରିକା ଭର୍ସେସ ଇଣ୍ଡିଆ, क्या बोलेंगे?
सुनील,
क्या बोलेंगे, आज मैच कैसे रहेगा?
अच्छा मैच रहेगा। हम लोग उम्मीद करते हैं कि इंडिया बहुत अच्छे से खेले, जीते, बैटिंग, बॉलिंग और फील्डिंग अच्छा करके इंडिया जीते। और हम लोग चाहते हैं कि आज हम लोग दोबारा अपना T20 world cup जीते और रोहित शर्मा के अंडर में, यही चाहते हैं बस। और वही।
ଆଉ କିଛି ପ୍ରତିକ୍ରିୟା ନେବା ଚାହିଁବା, କଣ କହିବେ, ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ରହିବ?
ଦେଖନ୍ତୁ, ଦି ସାଇଡ୍ ଟିମ୍ ଯୋଉଟା ଅପୋନେଣ୍ଟ ଅଛନ୍ତି, ସାଉଥ ଆଫ୍ରିକା ଏବଂ ଇଣ୍ଡିଆ, ଦି ଜଣ ଷ୍ଟ୍ରଙ୍ଗ ଟିମ୍। ଆଉ ସାଉଥ ଆଫ୍ରିକା ଏଥର ପ୍ରଥମ ଥର ଫାଇନାଲକୁ ଆସିଛି। ଯେହେତୁ ଆମେ ସମ୍ପୂର୍ଣ୍ଣ ଇଏ ଇଚ୍ଛା ରଖିଛୁ କି ଇଣ୍ଡିଆ ଏଥର ଜିତିବ। ଏବଂ 8ଟା ଆମର ଅଲରାଉଣ୍ଡର ପ୍ଲେୟର ଅଛନ୍ତି, ବ୍ୟାଟ୍ସମ୍ୟାନ ମିଶେଇକି 8ଟା ପ୍ଲେୟର ଅଛନ୍ତି, ଭଲ ଭଲ ପ୍ଲେୟର ଅଛନ୍ତି, ବଢିଆ ପ୍ରଦର୍ଶନ ଦେଇକି ଏଥର ଫାଇନାଲରେ ସେମାନେ ଚାମ୍ପିୟନ ହେବେ।
ବିଲକୁଲ, ସମସ୍ତଙ୍କର ସେଇ ଆଶା ରହିଛି ଟିମ୍ ଇଣ୍ଡିଆ ଭାରତକୁ ଏଥର ଚଳିତ ଯୋଉ ବିଶ୍ୱକପ୍ ରହିଛି, ଯୋଉ ଟି20ର ସେ ଟ୍ରଫି ହାତେଇବ। ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା, କଣ କହିବେ? ଦେଖନ୍ତୁ, ଇଣ୍ଡିଆ ଫ୍ଲାଗ ଦେବ ସମର୍ଥନ କରୁଛନ୍ତି ଟିମ୍ ଇଣ୍ଡିଆକୁ, କେମିତି ରହିବ, କେତେ ଖୁସି ଅଛନ୍ତି?
सर, बहुत हम लोग खुशी हो कि हमारा इंडिया जीतेगा ही जीतेगा। Be proud of our Indian teams. India, India.
କଣ କହିବେ, ଆଜି କେମିତି ରହିବ?
ଆଜି ଜିତିବ ଇଣ୍ଡିଆ।
ବିଲକୁଲ, ଦେଖନ୍ତୁ, ଭିଜୁଆଲ ଦେଖିବାକୁ ଚାହିଁବେ, ଆପଣ ଦେଖିପାରୁଥିବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଯୋଉ ସେଲିବ୍ରେସନ କହିବା, ଭାରତର ବିଭିନ୍ନ ଛାତ୍ରଛାତ୍ରୀଠୁ କରି ବିଭିନ୍ନ ଲୋକମାନେ ଯଦି କହିବା, ଏଥର ଯେହେତୁ ଫାଇନାଲ ମଧ୍ୟ ଆଣିଛି ଏବଂ ଫାଇନାଲରେ ମଧ୍ୟ ସିଧାସଳଖ ଭାରତ ଯେଉଁଭଳି ଭାବରେ ଯୋଉ ଇଂଲଣ୍ଡ ଟିମ୍କୁ ପରାସ୍ତ କରିଛି ଏବଂ ସମସ୍ତେ ମଧ୍ୟ ଆଶାବାଦୀ। ଏବଂ ଯଦି କହିବା ବିରାଟ କୋହଲିଙ୍କ ଯୋଉ ବ୍ୟାଟ୍ ସ୍କୋରରୁ ଯଦି କିଛି ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ହେଇନି, ଫାଇନାଲରେ ମଧ୍ୟ ଭଲ ଦମଦାର ତାଙ୍କ ବ୍ୟାଟ୍ରୁ ସ୍କୋର ବାହାରିବ ବୋଲି ସମସ୍ତେ ଆଶାବାଦୀ। କିନ୍ତୁ ଆପଣ ଦେଖନ୍ତୁ, ସେଲିବ୍ରେସନ ମାହୋଲ ଦେଖନ୍ତୁ, ଏବେଠୁ ଆରମ୍ଭ ହେଇଗଲାଣି ଏବଂ କିଭଳି ଭାବରେ ବାହାର ଦେଶରେ ଯୋଉ ଟିମ୍ ଇଣ୍ଡିଆ ଯୋଉ ଯାଇଛି ଏଥର ଟି20 ଯୋଉ ଟ୍ରଫି ରହିଛି ତାହାକୁ ହାତେଇବା ପାଇଁ, ସେଥିପାଇଁ କହିବା ସେଲିବ୍ରେସନ। ଟିମ୍ ଇଣ୍ଡିଆର ଯୋଉ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ ଲାଇନ୍ ଅପ୍ କଥା କୁହନ୍ତୁ, କିଭଳି ଭାବରେ ଚିୟର ଅପ୍ କରୁଛନ୍ତି।
ସମସ୍ତେ ମୋଟାମୋଟି ପ୍ରଦର୍ଶନକୁ ନେଇ ଟିମ୍ ଇଣ୍ଡିଆର ବେଶ ଉତ୍ସୁକ ଅଛନ୍ତି, ଚିୟର ଅପ୍ କରୁଛନ୍ତି, ଆଶା ବି ରହିଛି ଯେହେତୁ ଭାରତର ପଲ୍ଲା ଭାରି ରହିଛି।
ତା ସହିତ
ଶୁଭମ, ଆଜିର ମ୍ୟାଚ୍ରେ ଭାରତ ବିଶ୍ୱକପ୍ ଟ୍ରଫି ପୁଣି ଥରେ ହାତଉ ଏବଂ 17 ବର୍ଷର ଯୋଉ ଅପେକ୍ଷା ରହିଛି ଆଜି ପୁଣି ସେ 17 ବର୍ଷର ଅବସାନ ଘଟୁ। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।
ଜୁଲାଇ 7ରେ।